ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ, ଶୁଭ ସକାଳ। ଆଉ ଟାଇମ୍ ହେଲାଣି 11:30। ଆଜି ହେଉଛି ଡିସେମ୍ବର 10 ତାରିଖ। ଆଉ ଆଜି ତ ରାଉରକେଲାରେ ଏମିତି ପାଗ ଦେଇଛି। ରାଉରକେଲାରେ କ'ଣ, ମୋତେ ଲାଗୁଛି କେତେ ଜାଗାରେ ଏମିତି ପାଗ ଦେଇଥିବ, ପୁରା ମେଘୁଆ ପାଗ, ବର୍ଷା ବର୍ଷା ଟାଇପ୍ର। ଆଉ ଯେଉଁ ଶୀତ ହେଉଛି ଦେଖନ୍ତୁ, ଦିନ 11:30ରେ ମୁଁ ସାଲ୍ ଘୋଡ଼ି ହେଇକି ଅଛି। ରୋଷେଇ ବି ତ, ଗାଧେଇବାଟା ତ ବଡ଼ ବଡ଼ କଷ୍ଟ। ଗାଧେଇକି ପୂଜା ପୂଜା ସରିଲା, ଜଳଖିଆ ବି ଖିଆ ସରିଲାଣି, ଇଟଲି ଖାଇଲୁ। ତାପରେ ଏବେ ରୋଷେଇ ବସେଇଛି। ଏତେ ଗରମ ପାଣି, ଗରମ ପାଣିରେ ଖାଲି ହାତ ବୁଡ଼ାକୁ ଇଚ୍ଛା ହେଉଛି। ଚାଉଳ ପକେଇବାର ଅଛି। ଆଉ ଏଠି କମ୍ବଳ ଘୋଡ଼ି ହେଇକି ବସିଛି। ଶୀତ ଲାଗୁଛି, ଶୀତ ଲାଗୁଛି, ଶୀତ ଲାଗୁଛି। ତ ମୁଁ ଖାଲି ଦେଖାଉଛି କେମିତି ପାଗ ରାଉରକେଲା। ଘରେ ମାନେ ଡ୍ରାଏ ହେଇକି ଘରେ ସବୁ ଶୁଖୁଛି। ଦେଖନ୍ତୁ, ନା ଖରା ହେଉଛି ନା ବର୍ଷା ହେଉଛି, ପୁରା ମେଘୁଆ ପାଗ କରିକି ଥଣ୍ଡା ଯେ ଥଣ୍ଡା। ତ ଆହୁରି ବହି ପଢ଼ା ସରେନି, ବହି ପଢ଼ା ସରିନି, ବହି ପଢ଼ା ସରୁ ଆସିବ। ଦିଦି ବହି ପଢ଼ୁଛନ୍ତି। କାହିଁକି ସେଟା ଗୋଡ଼ିବ? ମୋ ସାଲ ନ ପକଉଛି। କେତେ ଶୀତ ହେଉଛି, କିଛି କାମ କରିବା ପାଇଁ ଇଚ୍ଛା ହଉନି। କେତେ ଅରେଞ୍ଜ ଆଣିଛି କାଲି, ବଢ଼ିଆ ମିଠା ଅଛି। ଆଉ ଜଳଖିଆରେ ଇଟଲି, ସମ୍ବର, ବରା ଆସିଥିଲା, ରୁଟି ବି ଖାଇଛି, ସବୁ ଖାଇଛି ଆଜି। ତ ମୁଁ ଟିକେ ଚାଉଳ ପକେଇଦିଏ। ମୁଁ ଟିକେ ପକୁଡ଼ି କରିବି ବୋଲି ଆମ ନାହିଁ ବୋଲି। ହଁ ଫ୍ରେଣ୍ଡସ୍, ତ ସନ୍ଧ୍ୟା ଦିଆ ସରିଲାଣି, ଦେଖନ୍ତୁ। ଶୀତ ଦିନେ ସବୁ ବ୍ଲାଙ୍କେଟ୍ ବି ଘୋଡ଼େଇ ହେଇକି ସବୁ ମୋବାଇଲ ଦେଖୁଛନ୍ତି। ଏଠି ବାପାଙ୍କର ଅର୍ଡ଼ର, ଥଣ୍ଡା ଥଣ୍ଡା ପାଗ ଦେଇଛି, ଟିକେ ପକୁଡ଼ି ହେଇଯାଉ, ତ ଟିକେ ପକୁଡ଼ି କରୁଛି। ପ୍ରିପାରେସନ୍ ହେଉଛି ସନ୍ଧ୍ୟା ଟାଇମ୍ରେ। ଟାଇମ୍ ହେଲାଣି 5:50, ତ ଥଣ୍ଡା ପୁରା ପ୍ରବଳ ଦେଖନ୍ତୁ। ଆଜି ବନିବ ପକୁଡ଼ି। ଟିକେ ଧନିଆ ପତ୍ର ପକେଇଦେବା, ବଢ଼ିଆ ବାସ୍ନା ହେବ। ପକୁଡ଼ି ପାଇଁ ବେସନ ରେଡ଼ି, ତ ଛାଣିବା ପକୁଡ଼ି। ବାପା ଆଣିଛନ୍ତି ବେସନ ଆଉ କଞ୍ଚା ଲଙ୍କା, କାରଣ ଏମିତି ଯେଉଁ ଥଣ୍ଡା ପାଗ ଦେଉଛି, ଟିକେ ପକୁଡ଼ି ଛାଣିବା ପାଇଁ ଫରମାଇଶ, ଟିକେ ପିଆଜ ପକୁଡ଼ି କରିଦିଅ। ବିନା ତେଲରେ ଓ ବିନା ପିଆଜରେ ପକୁଡ଼ି କେମିତି ହେବ? ତଥାପି ମମି ନେଇ ଆସିଲେ ରିଫାଇନ୍ ଅଏଲ୍।
ପକୁଡ଼ି ହେଇଯିବ ବାସ୍ 15 ମିନିଟ୍ରେ। ବାପା ଆଣିଥିଲେ ବେସନ ଆଉ କଞ୍ଚା ଲଙ୍କା, ମମି ଆଣିଲେ ରିଫାଇନ୍ ତେଲ। ତ ଚାଲନ୍ତୁ ଦେଖିବା ପକୁଡ଼ି। ପକୁଡ଼ି ଛାଣିବା ପାଇଁ ରେଡ଼ି ତେଲ। ଚାଲନ୍ତୁ ଛାଣିବା ପକୁଡ଼ି। ଗରମ ଗରମ ପକୁଡ଼ି ଥଣ୍ଡା ପାଗରେ କିଏ ଖାଇବେ ସାଙ୍ଗମାନେ? ଆସନ୍ତୁ, ଜଲ୍ଦି ଜଲ୍ଦି ଆସିଯାଆନ୍ତୁ। ଚା ସହିତ ପକୁଡ଼ି। ପକୁଡ଼ି ଛଣା ହେଉଛି, ଗରମ ଗରମ ପକୁଡ଼ି। ପକୁଡ଼ି ରେଡ଼ି। ପକୁଡ଼ି ହେଇଗଲା ବାସ୍ 10 ମିନିଟ୍ରେ।
ସେ ବୁଢ଼ୀ ଆଉ ମୋ ବୁଢ଼ୀ ଗୋଟେ ହେଇଛି ନାଇଁ କି?
ମୁଁ ଆଗ ଟେଷ୍ଟ କରିସାରିଲିଣି, ଭଲ ହେଇଛି। ୱାଓ। ଚାଏ ଟିକେ ବନେଇଦେବା। ଗରମ ଗରମ ପକୁଡ଼ି ଛଣା ହେଉଛି, ଗୋଟେ ଚା ବି ବନା ହେଉଛି। ଦେଖନ୍ତୁ, ପକୁଡ଼ି, ଆରିସା ପିଠା, ଚା। ଏବେ ଆହୁରି ପକୁଡ଼ି ଛଣା ଚାଲିଛି। ଚାଲନ୍ତୁ ଦେବା ବୁଢ଼ୀକୁ। ବୁଢ଼ୀ କେମିତି କ'ଣ କହୁଛି ଦେଖିବା। ପିଇ ଦେଉଛି ପୁରା ଡକ୍ ଡକ୍ କରିକି। ସମସ୍ତଙ୍କୁ ଚା ପକୁଡ଼ି ଦିଆ ସରିଲା। ଚାଲନ୍ତୁ ଟିକେ ଚା ପକୁଡ଼ି ଖାଇଦେବା। ପକୁଡ଼ି ଚା ଆସର ସନ୍ଧ୍ୟାବେଳେ, ଇଭିନିଂ ଟାଇମ୍, ମାନେ ଆଜି ଯେଉଁଭଳିଆ ପାଗ ଦେଇଛି, ଏଇଟା ପୁରା ଜମିଯିବ। ଖାଉଛି। ସମସ୍ତେ ଚା ପକୁଡ଼ିର ମଜା ନେଉଛନ୍ତି, ମୁଁ ବି ଟିକେ ଖାଇଦିଏ। ଆଉ ତ ଆପଣମାନେ ସବୁ କ'ଣ ଇଭିନିଂରେ ଖାଇଛନ୍ତି ଆଉ କ'ଣ ସବୁ କରୁଛନ୍ତି? ଯେମିତି ଥଣ୍ଡା ପାଗ ହେଇଛି, ବିଶ୍ୱାସ କରିବେନି, ଖାଲି ଚା ପିଇବାକୁ ହିଁ ଇଚ୍ଛା ହେଉଛି। ଯେତେ ଚା ପିଇଲେ ମନ ଭରୁନି, ଖାଲି ଚା ପିଇବାକୁ ଇଚ୍ଛା ହେଉଛି। କିନ୍ତୁ ତ ଚା ପିଇ ହେବନି। କିନ୍ତୁ ତ ସନ୍ଧ୍ୟା ଟାଇମ୍ ଦେଖନ୍ତୁ, ଟିକେ ଗରମ ଗରମ ଚା, ପକୁଡ଼ି, ଆରିସା ପିଠା, ଅଦା ପକା ଚା ମସ୍ତ ଲାଗୁଛି।
ଆଗେ ଆପଣମାନେ ନିଅନ୍ତୁ, ଟେଷ୍ଟ କରନ୍ତୁ।
ଏବେ ଘରେ ଥିଲେ ସେ କଣ ଏବେ ବୟସ ଆଉ ଝିଅଟା କୁଆଡ଼େ ଯିବ? ରଖିଲେ ସେ କୁଆଡ଼େ ତାଙ୍କ ପଳେଇଲା, ଝିଅଟା ସେ ପଳେଇଲା, ଶାଶୁ ଅଛନ୍ତି।
ରେଣ୍ଟ ବି ଏତେ ଦିନ ରହି ମାନେ ରହିବାଟା ବି ବହୁତ ଇଏ।
କହୁଥିଲେନି ଆପଣଙ୍କୁ କ'ଣ କହିଲି, ଏକରେ ବୁଢ଼ୀ ସେକରେ ବାହାର କରିଦିଅ।
ହଁ।
ସେ ପଢିବା।
ମୁଁ ବି ଟିକେ ପିଇବି କଫି।
ତ ସାଙ୍ଗମାନେ ଦେଖନ୍ତୁ, ରାତି 1 ହେଲାଣି, ମୁଁ ରିଲ୍ସ ବନାଉଛି। ସେଟଅପ୍ ମେକଅପ୍ ହେଇକି ରିଲ୍ସ ବନାଉଛି। ତ ଫ୍ରେଣ୍ଡସ୍, ରାତି 1 ହେଲାଣି, କିନ୍ତୁ ରିଲ୍ସ ବନେଇବା ସରିନି। ରିଲ୍ସ ଜଷ୍ଟ ସରିଲା ଏବେ। ବହୁତ ସାରା ରିଲ୍ସ ହେଇଗଲା, ବହୁତ ଟାଇମ୍ ହେଉନି। ସକାଳେ ତ 11:30ରୁ ଷ୍ଟାର୍ଟ କଲି ରିଲ୍ସ, ଏବେ ସରିଲା। ତ ଡ୍ରେସ୍ ଆଣିଥିଲି ଇଭିନିଂରେ, କିନ୍ତୁ ଆପଣମାନଙ୍କୁ ଦେଖିନି, ଏବେ ଦେଖେଇ ଦେଉଛି, ତାପରେ ବ୍ଲଗ୍ ଏଣ୍ଡ କରିଦେବି। କିନ୍ତୁ ସବୁ ବିକ୍ରି ହେଇକି ପଡ଼ିଛି ଦେଖନ୍ତୁ। ଦେଖନ୍ତୁ ମୋ ନୂଆ ଡ୍ରେସ୍ କେମିତି ହେଇଛି, କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ମୁଁ ପୁରା ବ୍ୟାକ୍ କ୍ୟାମେରା କରିକି ଦେଖାଇ ଦେଉଛି। ମୁଁ ଇଭିନିଂରେ ଯାଇଥିଲି ମାର୍କେଟ, ଆଣିଥିଲି। ଦେଖନ୍ତୁ, ଏଇଟା ପୁରା ପ୍ଲାଜୋ ସେଟ୍ଟା ଅଛି। Palazzo pant. Colour କେମିତି ହେଇଛି, ଡ୍ରେସ୍ କେମିତି ହେଇଛି, ମୋତେ ନିହାତି ଜଣାଇବେ।
ଅଲଗା ପ୍ରକାର ହେଇଯାଇଛି ହକି ୱାର୍ଲଡ କପ୍ ପାଇଁ। କୁହୁଡ଼ି ଘେରିକି ରହିଛି ପାହାଡ଼, ତାପରେ।